କାରଣ କେଉଁଠି ପୋଡ଼ିୟମରେ ମାଇକି, ବାଚସ୍ପତିଙ୍କ ମାଇକି, ଜଣେ ମହିଳା ବାଚସ୍ପତି, ତାଙ୍କର ଯାଇକି ପୋଡ଼ିୟମରେ ଚଢ଼ିବା, ମାଇକି ଭାଙ୍ଗିବା, ବାଡ଼ିଆ ପିଟା ହେବା, ଧକ୍କା ମରାମରି ହେବା, ଘଣ୍ଟି ବଜେଇବା, ଘଣ୍ଟି କେତେ ଦିନ କାଳ ବାଜିବ? ଆଉ ବିଧାନସଭା ପୁଣି ଚାଲିବ ନା ନାହିଁ? ଧର ବିଧାନସଭା ବିରୋଧୀ ଦଳମାନେ କେତେ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି, ଧର 5ଟା ପ୍ରସଙ୍ଗ ଉଠେଇଲେ, ଧର 2ଟାରେ ଶାସକ ଦଳ ରାଜି ହେଲା, 3ଟା ରାଜି ହେଲେନି, ତାହେଲେ 2ଟାରେ ଆଲୋଚନା ହେଇକିରି କାମଟା ବି ସାରିବା କଥା। ତ ଏଇଭଳିଆ ବିଧାନସଭା ସ୍ଥିତି ବି ମଧ୍ୟ ବି ନବୀନ ପଟ୍ଟନାୟକ ସରକାର ହେଇଥିଲା, ଆମେ ଦେଖିଛୁ। ଆପଣ ମଧ୍ୟ ଗୋଟେ ଗୋଟେ ଥର ବି ମଧ୍ୟ ବି ବିଧାୟକକୁ, ବିରୋଧୀ ଦଳମାନଙ୍କୁ ପୁରା ବାହାର କରି ମଧ୍ୟ ବି ସେମାନେ ବି ବିଧାନସଭା ବି ଚଲେଇଥିଲେ। ବହୁ ଜାଗାରେ ଯେତେବେଳେ ଝଗଡ଼ା ହୁଏ, ହଠାତ୍ ସେମାନେ ବିଧାନସଭାକୁ ମଧ୍ୟ ବି ବନ୍ଦ କରିଦିଅନ୍ତି। ଦେଖିବେ 18 ଦିନ, 17 ଦିନ, 19 ଦିନ ବି ଥିବ, ବିଧାନସଭା ବନ୍ଦ ହେଇଯାଏ। ଏଇଭଳିଆ ଅପ୍ରୀତିକର ସ୍ଥିତିକି ଆଭଏଡ଼ କରିବା ପାଇଁ। କିନ୍ତୁ ଆଟଲିଷ୍ଟ ଇଏ ଯେଉଁ ସରକାର, ମୋହନ ସରକାର, ଆଟଲିଷ୍ଟ ସେମାନେ ବିଧାନସଭାକୁ ବନ୍ଦ କରିନାହାନ୍ତି। ସମସ୍ତ ପ୍ରକାର ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ, ଘଣ୍ଟି ବାଡ଼, ପୋଡ଼ିୟମ ଭାଙ୍ଗିବା, ଏସବୁ ସତ୍ତ୍ୱେ ମଧ୍ୟ ବି ସରକାରଙ୍କ ତରଫରୁ ସେମାନେ ବିଧାନସଭାକୁ ଗତିଶୀଳ କରିକି ରଖିଛନ୍ତି। ତେଣୁ ଘଟଣା ହେଉଛି, ଏଇ ଯେଉଁ ଅପ୍ରୀତିକର ସ୍ଥିତି ଉପୁଜୁଛି, ଏଇଟା ଆଦୌ ଗଣତନ୍ତ୍ର କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶୁଭଙ୍କର ନୁହେଁ। ପ୍ରଥମ କଥା ହେଉଛି, ସଦାବେଳେ ଯେତେବେଳେ ବିଧାନସଭା ଚାଲିବାକୁ ହେଲେ କେବଳ ଶାସକ ଦଳ ଚାହିଁଲେ ବି ବିଧାନସଭା ଚଲେଇ ପାରିବେନି, ବିରୋଧୀ ଦଳ ଚାହିଁଲେ ବି ବିଧାନସଭା ଚଲେଇବେନି। ଦୁଇଟି ଗ୍ରୁପର ଗୋଟେ ସମନ୍ୱୟ ଦରକାର ଏବଂ ସମନ୍ୱୟ ରଖିବା ପାଇଁ ହେଲେ ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା ରହୁଛି, କାରଣ ସିଏ ହେଉଛନ୍ତି ଗ୍ରୁପର ଗୃହର ହେଉଛନ୍ତି, ସିଏ ହେଉଛନ୍ତି ମୁଖ୍ୟ। ତେଣୁ ସେ ଦୃଷ୍ଟିରୁ ଆଜି ଯେଉଁ ସ୍ଥିତି ଉପୁଜିଛି, ସେ ଗୋଟେ ଅସ୍ୱାଭାବିକ ସ୍ଥିତି। ସେଇଟା ଆଦୌ କେହି ବି ଗ୍ରହଣ କରୁନାହାନ୍ତି, ମୁଁ ନୁହଁ, କେହି ବି ଓଡ଼ିଶାରେ ଗ୍ରହଣ କରିବେ ନାହିଁ। କାରଣ କେଉଁଠି ପୋଡ଼ିୟମରେ ମାଇକି, ବାଚସ୍ପତିଙ୍କ ମାଇକି, ଜଣେ ମହିଳା ବାଚସ୍ପତି, ତାଙ୍କର ଯାଇକି ପୋଡ଼ିୟମରେ ଚଢ଼ିବା, ମାଇକି ଭାଙ୍ଗିବା, ବାଡ଼ିଆ ପିଟା ହେବା, ଧକ୍କା ମରାମରି ହେବା, ଘଣ୍ଟି ବଜେଇବା, ଘଣ୍ଟି କେତେ ଦିନ କାଳ ବାଜିବ? ଆଉ ବିଧାନସଭା ପୁଣି ଚାଲିବ ନା ନାହିଁ? ଧର ବିଧାନସଭା ବିରୋଧୀ ଦଳମାନେ କେତେ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି, ଧର 5ଟା ପ୍ରସଙ୍ଗ ଉଠେଇଲେ, ଧର 2ଟାରେ ଶାସକ ଦଳ ରାଜି ହେଲା, 3ଟା ରାଜି ହେଲେନି, ତାହେଲେ 2ଟାରେ ଆଲୋଚନା ହେଇକିରି କାମଟା ବି ସାରିବା କଥା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଥରେ ସେ ପ୍ରସଙ୍ଗ ଉଠାଯାଇପାରିବ। ଆମେ ଚାହିଁଲେ ବିଧାନସଭା ବାହାରେ ପ୍ରସଙ୍ଗ ଉଠାଇ ପାରିବା। ତେଣୁ ପରସ୍ପର ଭିତରେ ବୁଝାମଣା ହେଇକିରି ମିଳିତ ଭାବରେ ଇଏ ବିଧାନସଭାକୁ ଚଲେଇବା ଦରକାର। କିନ୍ତୁ ଯେଉଁଭଳି ଭାବରେ ଚାଲିଛି, ଆଦୌ ଗ୍ରହଣୀୟ ନୁହେଁ। ଏଇଭଳିଆ ଯଦି ଚାଲେ, ବରଂ ବିଧାନସଭା ପୁରା ବନ୍ଦ କରିଦେବାଟା ବରଂ ବେଟର। ଶୁଣନ୍ତୁ, ବହୁ ସମୟରେ ବିଧାୟକମାନେ ଯଦି ଉଚ୍ଛୃଙ୍ଖଳତା ବ୍ୟବହାର କରନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନ ରୁହେ, ତାଙ୍କର ଲକ୍ଷ୍ମଣରେଖା କ୍ରସ୍ କରନ୍ତି, ସେତେବେଳେ ବି ଏଇଭଳିଆ ଆକ୍ସନ୍ ବି ନିଆଯାଏ। ଅତୀତରେ ବହୁତ ଘଟଣା ବି ଘଟିଛେ, ଆମେ ଦେଖିଛୁ। ନବୀନ ପଟ୍ଟନାୟକ ସରକାର ହେଉଥିଲା ସେତେବେଳେ, ବିଜୁ ପଟ୍ଟନାୟକ ସରକାର ବି ହେଇଛି, କଂଗ୍ରେସ ସମୟରେ ତ ବହୁତ ହେଇଛି, ବହୁତ ଘଟଣା ବି ଘଟିଛି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇଭଳିଆ ପ୍ରକ୍ରିୟା ଯଦି ଚାଲି ରହିବ, ତାହେଲେ ବିଧାନସଭା କେବେ ଚାଲିପାରିବ ନାହିଁ। ସଦାବେଳେ ନବୀନ ପଟ୍ଟନାୟକ ସରକାର ଆମେ ଦେଖିଛୁ, ଯେତେବେଳେ ବିରୋଧୀ ଦଳମାନେ ଗୋଟେ କଡ଼ା ଆଭିମୁଖ୍ୟ ନେଇକି ଗୋଟେ ପ୍ରସଙ୍ଗ ଧରିବେ, ସେ ହଠାତ୍ ବିଧାନସଭା ବନ୍ଦ କରିଦେବେ, ବିଧାନସଭା ସାନିଟାଇଜ୍ କରିଦେବେ। ଆଟଲିଷ୍ଟ ମୋହନ ସରକାର ସେ କାମ କରିନାହାନ୍ତି। They are trying to continue assembly. ତେଣୁ ଏଇଟା ଗୋଟେ ଭଲ ସିମ୍ପଟମ୍। କିନ୍ତୁ ସେଇ ସମୟରେ ବିରୋଧୀ ଦଳମାନଙ୍କୁ ନେଇକିରି କେମିତି ବିଶ୍ୱସନୀୟତା ଫେରେଇକିରି କେମିତି କାମ କରେ, ସେ ସମ୍ପର୍କରେ ମଧ୍ୟ ବି ବାଚସ୍ପତି ନିର୍ଦ୍ଧାରଣ କରିବା ଦରକାର। କିନ୍ତୁ ବାଚସ୍ପତିକି ମାନିବାକୁ ପଡ଼ିବ। ଆଉ ବାଚସ୍ପତି ନ ମାନିକି ବାଚସ୍ପତି ଯଦି ବେଖାତିର କରିବା, ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା, ଅଟୋମେଟିକାଲି ବାଚସ୍ପତିଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ ଆକ୍ସନ୍ ନେବେ, କାରଣ ଗୃହର ମାଲିକ ହେଉଛନ୍ତି ସେ, ମୁଖ୍ୟ ହେଉଛନ୍ତି ସେ। ତେଣୁ ଏଇ ଘଟଣାଙ୍କ ଘଟିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କିଭଳି ଭାବରେ ଉଭୟ ଶାସକ ଏବଂ ବିରୋଧୀକି ଏକାଠି କରିକିରି ଗୋଟେ ବୌଦ୍ଧିକ ସାମ୍ବିଧାନିକ ବାତାବରଣ ସୃଷ୍ଟି ହେବ, ସେଇଟା ହେଉଛି ସମସ୍ତଙ୍କ ଦରକାର, ଓଡ଼ିଶା ପାଇଁ ନିହାତି ଦରକାର। କାରଣ ଆମେ ଭୋଟ ଦେଇ କ'ଣ ପାଇଁ ଜିତେଇଛୁ? ଆମର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ଆମ ସମସ୍ୟାର ରାଜ୍ୟ ରାଜ୍ୟ ଅନେକ ସମସ୍ୟା ପଡ଼ିକି ରହିଛି। ସେ ନାରୀ ନିର୍ଯାତନା କଥା କୁହନ୍ତୁ, ପୋଲଭରମ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ରହିଛି। କିନ୍ତୁ ଏସବୁ ପ୍ରସଙ୍ଗ ଗୁଡ଼ାକ ଆଲୋଚନା ଯଦି କରାନଯିବ, ତାହେଲେ ରାଜ୍ୟବାସୀ ବହୁତ ଜିନିଷ ଜାଣିପାରିବେ ନାହିଁ। ତେଣୁ ମୁଁ ଗୋଟେ କଥା କହୁଛି, ଯେତେବେଳେ ଗୋଟେ ବିରୋଧୀ ଦଳମାନେ ପ୍ରସଙ୍ଗ ଉଠେଇବେ, ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଶାସକ ଦଳର ବି ଗୋଟେ ସହମତି ଦରକାର ହୁଏ ଏବଂ ଶାସକ ଦଳ ବି ଗୋଟେ ଚାହିଁବେ ପ୍ରସଙ୍ଗ ଉଠାଇବା ପାଇଁ, ବିରୋଧୀ ଦଳରେ ବି ସହମତି ଦରକାର। ଉଭୟ କଥା ଦରକାର। ନହେଲେ ଶାସକ ଦଳ ଗୋଟେ ଚାହିଁବେ, କିନ୍ତୁ ବିରୋଧୀ ଦଳ କରିଦେବେନି, ବିରୋଧୀ ଦଳ ଗୋଟେ ଡିମାଣ୍ଡ କରିବେ, ଶାସକ କରିଦେବେନି। ତେଣୁ ଉଭୟର ସହମତିଟା ହେଉଛି ଦରକାର। ଯଦି ସହମତି ନ ରହିବ, ତାହେଲେ ବିଧାନସଭା ଚାଲିପାରିବନି, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଉଭୟଙ୍କର ଗୋଟେ ଦାୟିତ୍ୱ ରହିଛି ଏବଂ ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା ଏଥିରେ ରହିଛି। ଆଶା କରୁଛୁ ବାଚସ୍ପତି କ୍ଷେତ୍ରରେ ପଦକ୍ଷେପ ନେଇକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।